ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ପିୟୁଷ ଶିବିକା ଆଉ କେଦାର ଡିଏନ୍ଏ ଟେଷ୍ଟ କରିବାକୁ ଯୋଉ ଡକ୍ଟରକୁ ଦେଇଥିବେ, ଚନ୍ଦନ ସେ ଡକ୍ଟର ପାଖକୁ ଯାଇ ପଇସା ଦେବେ ଆଉ କହିବେ, ରିପୋର୍ଟ ମୁଁ ଯେମିତି କହିଥିଲି ସେମିତି ବନେଇଛନ୍ତି ତ? ତାପରେ ସେ ଡକ୍ଟର ହଁ କହି ରିପୋର୍ଟ ଦେଇଦେବେ ଆଉ ଚାଲିଯିବେ ସେଠାରୁ। ଠିକ୍ ସେତିକି ବେଳେ ଚନ୍ଦନଙ୍କ ପାଖକୁ ଗୌରୀଙ୍କର କଲ୍ ଆସିବ ଆଉ ଗୌରୀର କଲ୍ ଦେଖି ଚନ୍ଦନ ଆଶ୍ଚର୍ଯ୍ୟ ହେଇଯିବେ ଆଉ କଲ୍ ଉଠେଇ କହିବେ, ହ୍ୟାଲୋ। ତାପରେ ଗୌରୀ କହିବେ, ଇଏ କ'ଣ ଚାଲିଛି ଚନ୍ଦନ? ମୁଁ ସବୁ ଜାଣିଛି। ଗୌରୀର କଥା ଶୁଣି ଚନ୍ଦନ ଡରିଯିବେ। ହେଲେ ଫ୍ରେଣ୍ଡସ୍, ଚନ୍ଦନ ଡିଏନ୍ଏ ରିପୋର୍ଟ ଚେଞ୍ଜ କରିଛନ୍ତି ବୋଲି ଗୌରୀ କ'ଣ ଜାଣିଦେଇଥିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।